ବର୍ତ୍ତମାନ ଆମେ ପଚାରୁଛୁ ଆଜ୍ଞା ଆପଣମାନଙ୍କ ଜରିଆରେ, ଆମେ କାହାର? ଆମେ ସରକାରଙ୍କର ନା ଦଲାଲଙ୍କର ନା ଆମେ ସରକାରଙ୍କର ସାବତ ପୁଅ? ଆପଣମାନଙ୍କ ଜରିଆରେ ପଚାରୁଛୁ।
ଯେଉଁ ଶିକ୍ଷା ଦଲାଲମାନେ ଅଛନ୍ତି, ସେମାନେ ଆସିକି ତାର ଗୁଣ୍ଡାରାଜ କରି ଆମ ନାଁରେ ବିଭିନ୍ନ ମିଥ୍ୟା ମକଦ୍ଦମା କରି 5ରୁ 6 ମାସ ଦରମା ଦେଉନାହାନ୍ତି ଏବଂ ଆମକୁ ଧମକାଉଛନ୍ତି। ଧନ୍ଦାମୂଳକ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିକି ଦିଆଯାଇଛି। ମୁଁ ସୁନୀଲ ଦେବତା, ରାଜ୍ୟ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ଆଜି ଆମ ଧାରଣାର 72 ଦିନ। ଆମର ମୁଖ୍ୟତଃ ଦୁଇ ଗୋଟି ଦାବି ଥିଲା। ପ୍ରଥମ ଦାବି ଥିଲା ସମାନ କାମକୁ ସମାନ ଦରମା, ଆଉ ଗୋଟେ ଥିଲା ଚାକିରି ସୁରକ୍ଷା। ଆମେ ଆପଣମାନେ ଜାଣିଛନ୍ତି, ଆମେ ବିଭିନ୍ନ ସମୟରେ ଆମ ଦାବିକୁ ନେଇ ଏଇ ବର୍ଷ ଭିତରେ ପାଖାପାଖି 4ରୁ 5 ଥର ଶାନ୍ତିପୂର୍ଣ୍ଣ ଧାରଣା ଦେଲୁଣି, ତାର କୌଣସି ସୁଫଳ ମିଳିପାରି ନାହିଁ। ଆମେ 5T ସ୍କୁଲରେ କାମ କରୁଛୁ। ଯେଉଁ 5T ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଥିରେ ଧନ୍ଦାମୂଳକ ଶିକ୍ଷା ଗୋଟେ ଅବିଚ୍ଛିନ୍ନ ଅଙ୍ଗ। କିନ୍ତୁ ସେଥିପ୍ରତି ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ସମ୍ପୂର୍ଣ୍ଣ ଭାବେ ପ୍ରାଇଭେଟ୍ କମ୍ପାନୀକୁ ବିକି ଦେଇଛନ୍ତି। ଯେଉଁ ଶିକ୍ଷା ଦଲାଲମାନେ ଅଛନ୍ତି, ସେମାନେ ଆସିକି ତାର ଗୁଣ୍ଡାରାଜ କରି ଆମ ନାଁରେ ବିଭିନ୍ନ ମିଥ୍ୟା ମକଦ୍ଦମା କରି 5ରୁ 6 ମାସ ଦରମା ଦେଉନାହାନ୍ତି ଏବଂ ଆମକୁ ଧମକାଉଛନ୍ତି। ଧନ୍ଦାମୂଳକ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିକି ଦିଆଯାଇଛି। ତ ତାକୁ ପ୍ରତିବାଦ କରିବା ସହିତ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଆମର କେମିତି ଭାଗ୍ୟ ଭବିଷ୍ୟତ ଉଜ୍ଜଳ ହେବା ସହିତ ଆମେ କେମିତି ପୂର୍ଣ୍ଣ ଶିକ୍ଷକତା ପାଇପାରିବୁ ଏବଂ ଆମର ଯେଉଁ ଆଗାମୀ ଭବିଷ୍ୟତ ଅଛି ତାହା 60 ବର୍ଷ ଚାକିରି ସୁରକ୍ଷିତ ହୋଇପାରିବ ଏବଂ ଯେଉଁ ନବମ ଏବଂ ଦଶମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ହିନ୍ଦୀ ସାଂସ୍କ୍ରିଟର ସବଷ୍ଟିଚ୍ୟୁଟ୍ ସବଜେକ୍ଟ ହିସାବରେ ଧନ୍ଦାମୂଳକ ପ୍ରଶିକ୍ଷକକୁ ଆରମ୍ଭ କରାଯାଇଥିଲା 2016 ମସିହାରେ, କିନ୍ତୁ ଦୀର୍ଘ 7 ବର୍ଷ ଭିତରେ କମ୍ପାନୀମାନଙ୍କର ସ୍ଥାଣୁତା ପାଇଁ ଆଜି ଭୟଙ୍କର ଅବସ୍ଥା ଦେଇ ଗତି କରୁଛି। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ କମ୍ପାନୀମାନଙ୍କୁ ହଟେଇ ସରକାର ତାଙ୍କ ନିଜ ହାତକୁ ନିଅନ୍ତୁ ଏବଂ ଯେଉଁମାନେ ଦରମା ପାଇନାହାନ୍ତି, ବିଭିନ୍ନ ସମୟରେ ଛଟେଇ ହେଇଛନ୍ତି, ତା ବିଷୟରେ ଶୀଘ୍ର ଆଲୋଚନା କରିକି ତାର ନିଷ୍ପତ୍ତି ଆମକୁ ଜଣାନ୍ତୁ। କିନ୍ତୁ ଆଜି ଆମେ ଯେଉଁ ଧାରଣାର 72 ଦିନରେ ବସିଛୁ, ଆଜି ରାଲି କରୁଛୁ, ଆମେ ରାଜରାସ୍ତାରେ ବସିବୁ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିକି ରହିବୁ ବୋଲି ଆମେ ପ୍ରତିଜ୍ଞା କରିଛୁ। ଧନ୍ୟବାଦ।
ମୁଁ ରାଜକିଶୋର ଦାସ, ଭୋକେସନାଲ୍ ଟ୍ରେନର ଆସୋସିଏସନର GB member. ଆପଣମାନେ ଦେଖୁଥିବେ ଏ ଯେଉଁ ବିଶାଳ ଯେଉଁ ସମାବେଶ ଆଜି ହେଇଛି, ଏ ସବୁ ସଂଗ୍ରାମୀ ଯେଉଁ ଭୋକେସନାଲ୍ ଟ୍ରେନର ଆସୋସିଏସନ୍ ବିଗତ ଦିନରେ ବହୁତ ଥର ପ୍ରତିବାଦ କରି ଆସିଛି। ଯେଉଁ ଭୋକେସନାଲ୍ ଟ୍ରେନର ମାନେ ରହିଲେ, ସରକାରୀ ସ୍କୁଲରେ ଚାକିରି କରୁଛନ୍ତି ଆଜ୍ଞା, ତ ସରକାରୀ ସ୍କୁଲରେ ବେସରକାରୀ ନିଯୁକ୍ତି ଦେଇଛନ୍ତି, ଏଯାଏଁ ଚାକିରି ସୁରକ୍ଷା ଦେଇନାହାନ୍ତି। ଆଉ ଯେତେବେଳେ ଆମର କି 2 ମାସ ହେଲା 9 ଜଣଙ୍କୁ ଚାକିରିରୁ ବହିଷ୍କାର କରାହେଇଛି, ଆମେ ସରକାରୀ ଦପ୍ତର ଯେମିତି ଅଛି ଅସେପା, ବିଭିନ୍ନ ଥର ଯାଇ ପଚାରିଲୁ ଯେ ଆମେ ଆଜ୍ଞା ଚିହ୍ନିନୁ, ଆମେ କଣ୍ଟ୍ରାକ୍ଟରକୁ ଦେଇଦେଇଛୁ। ଯେମିତି ଗୋଟେ କଣ୍ଟ୍ରାକ୍ଟର ନିଏ ରଡ଼, ବାଲି, ସିମେଣ୍ଟ ନେଇକି ସେ ଘର ତିଆରି କରେ, ତା ଲେବରକୁ ଆଣିକି ଦିଏ, ସେ ଲେବର ଆସିଲେ ନ ଆସିଲେ କି କାହାର କ'ଣ ହେଇଗଲେ ସେ କଣ୍ଟ୍ରାକ୍ଟର ବୁଝିବ। ଆପଣମାନେ କୁହନ୍ତୁ, ଶିକ୍ଷା ଏକ ମୌଳିକ ଅଧିକାର। ଯଦି ଏ ଶିକ୍ଷାକୁ ସରକାର ବିକି ଦେଇଛନ୍ତି ଦଲାଲ ହାତରେ, ଯେଉଁମାନେ ରହିଲେ ଟ୍ରେନର ମାନେ, ତାଙ୍କ କଥା କେହି ବୁଝୁନାହାନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି ଆମେ ଆପଣଙ୍କୁ ଚିହ୍ନିନୁ। ବର୍ତ୍ତମାନ ଆମେ ପଚାରୁଛୁ ଆଜ୍ଞା ଆପଣମାନଙ୍କ ଜରିଆରେ, ଆମେ କାହାର? ଆମେ ସରକାରଙ୍କର ନା ଦଲାଲଙ୍କର ନା ଆମେ ସରକାରଙ୍କର ସାବତ ପୁଅ? ଆପଣମାନଙ୍କ ଜରିଆରେ ପଚାରୁଛୁ। ଏବଂ ଚାକିରି ସୁରକ୍ଷା ଯେଉଁ ମୁଖ୍ୟତଃ ଏଯାଏଁ ଆମକୁ ମିଳିଲା ନାହିଁ ଦୀର୍ଘ 7 ବର୍ଷ କାମ କରିସାରିଲା ପରେ। ଏଠି ଯେଉଁମାନେ ଅଛନ୍ତି ବିଟେକ୍, ଏମ୍ଟେକ୍ କି MCA କି MBA, ବିଭିନ୍ନ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, କିନ୍ତୁ ଏଯାଏଁ ଆମେ ନିଜେ ଜାଣିନୁ ଆଜ୍ଞା କେତେବେଳେ କାହାକୁ ବହିଷ୍କାର କରିଦେଉ, ରାତି ଅଧିଆ କାହାକୁ ବିଦା କରିଦେଉଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସାହାଯ୍ୟ ପ୍ରାର୍ଥନା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମ ଦୁଃଖ ବୁଝି ନିଅନ୍ତୁ। ଆମ ନିଶ୍ଚିତ ଭାବରେ ପେଟ ପୋଡ଼ି ଯାଉଛୁ। ଧନ୍ୟବାଦ।